କହିବେ, ବରିଷ୍ଠ ସମାଜସେବୀ, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର ପୂର୍ବତନ ସଭାପତି। ବର୍ତ୍ତମାନ ଚାଷୀମାନେ ଅବହେଳିତ ଅଛନ୍ତି। ଆମେ କାଲି ଯାଇଥିଲୁ, କିଛି ଜାଗା ଦେଖିଲୁ ଧାନ ସବୁ ମଣ୍ଡିରେ ଗଦା ହେଇଛି, ସୋସାଇଟିରେ ମିଲରମାନେ ନେଉନାହାନ୍ତି, ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି।
ଚାଷୀଙ୍କ କଥା ସବୁବେଳେ ଭାଷଣରେ କୁହାଯାଉଛି, ସଭା ସମିତିରେ କୁହାଯାଉଛି। ବାସ୍ତବ ପକ୍ଷରେ ଚାଷୀର କ'ଣ ସମସ୍ୟା, ଚାଷର କ'ଣ ସମସ୍ୟା, ଚାଷୀ କାହିଁକି ଚାଷ କ୍ଷେତ୍ରରୁ ମୁହଁ ଫେରାଉଛି, ଚାଷୀ କେମିତି ଚାଷ କ୍ଷେତ୍ରକୁ ଫେରିବ, ଚାଷୀର ଉତ୍ପାଦନ ପାଇଁ କେତେ ଖର୍ଚ୍ଚ ହେଉଛି ଏବଂ ଚାଷୀ ତା'ର ମାର୍କେଟିଂ କରିପାରୁନି, ଚାଷୀର ଯେତେବେଳେ ସମ୍ମାନ ନାହିଁ, ସେଇଟା ଚାଷୀମାନେ ବିମୁଖ ହୋଇଯାଉଛନ୍ତି ଏବଂ ବାତାବରଣ ସାରା ଦେଶରେ ସୃଷ୍ଟି ହେଇଗଲାଣି, ସାରା ରାଜ୍ୟରେ ସୃଷ୍ଟି ହେଇଗଲାଣି। ଚାଷୀ ଆଉ ହତୋତ୍ସାହିତ ହେଉଛି। ଚାଷୀକି ନେଇକି ଆମେ ବିବୃତ୍ତି ବହୁତ ଜୋରରେ ଦେଉଛୁ, ରାଜନୀତି କରୁଛୁ। ଭୋଟ ଆସିଲେ ତାଙ୍କରି କଥା ମନେ ପଡ଼ୁଛି, ଭୋଟ ସରିଲେ ତାଙ୍କ କଥା ଭୁଲି ଯାଉଛେ।
ଏଇ ନିକଟରେ
ସରକାର ଯଦି ପ୍ରକୃତରେ ଚାଷୀ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ସରକାର ରାଜ୍ୟ ସ୍ତରରେ ହେଉ ଏବଂ ଦେଶ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ଚାଷୀ ପ୍ରତିନିଧି ଏବଂ ଚାଷୀ ଚାଷ କାର୍ଯ୍ୟର ବହୁ ପୂର୍ବରୁ ତାଙ୍କ ସହିତ ଆଲୋଚନା କରିବା ଦରକାର। କ'ଣ କଲେ ଚାଷ କ୍ଷେତ୍ରକୁ ଚାଷୀ ଫେରିବେ, ଚାଷ କେମିତି ବଢ଼ିବ, ଚାଷୀ କେମିତି ସମ୍ମାନିତ ହେବ, ଚାଷୀର ମୌଳିକ ସମସ୍ୟା ତା କାରଣ ନିରାକରଣ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରାଯାଇ ନିଆଯିବା ଦରକାର।
ନିର୍ବାଚନ ଆସିଲେ ନିର୍ବାଚନ ଆସିଲେ ରାଜ୍ୟ ହେଉ, କେନ୍ଦ୍ର ସରକାର ହେଉ, ଚାଷୀଙ୍କ ପାଇଁ ବିଭିନ୍ନ ବିଜ୍ଞାପନ ସୃଷ୍ଟି କରନ୍ତି। କିନ୍ତୁ ଚାଷୀମାନେ କୁହନ୍ତି ନା, ଆଜି ପର୍ଯ୍ୟନ୍ତ ଗୋଟେ ଭଲ ହେଇପାରିଲାନି, କୋଲ୍ଡ ଷ୍ଟୋରେଜ୍ ହେଇପାରିଲାନି ରହିବା ପାଇଁ।
ଶୁଣନ୍ତୁ, ଚାଷୀ ଯେକୌଣସି ସରକାର ରାଜ୍ୟରେ ହେଉ ବା କେନ୍ଦ୍ରରେ ହେଉ, ସେମାନେ ବିଜ୍ଞାପନ ଦେବେ। ତାଙ୍କ ସରକାର ଯେଉଁ କଲ୍ୟାଣମୂଳକ କାର୍ଯ୍ୟ କରୁଛନ୍ତି, ସେ ବିଜ୍ଞାପନ ଦେବେ, ଏଥିରେ କିଛି ନୂଆ କଥା ନୁହେଁ। ଶୀତଳ ଭଣ୍ଡାର ତ ନାହିଁ ବୋଲି ତ ଆମେ ପଶ୍ଚିମବଙ୍ଗରୁ, ଆନ୍ଧ୍ରପ୍ରଦେଶରୁ ସବୁ ଜିନିଷ ଆଣୁଛୁ। ଶୀତଳ ଭଣ୍ଡାର ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରୀ ସ୍ତରରେ ଯେତେ ଗୁଡ଼ିଏ ସବସିଡ଼ିର ବ୍ୟବସ୍ଥା ଅଛି, ସେ ସୁଫଳଟା ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ହେଉ ବା ଆନୁଷ୍ଠାନିକ ସ୍ତରରେ ହେଉ, ସରକାର କେବେ ତର୍ଜମା କରିଛନ୍ତି? କାହିଁକି ଏ ଜିଲ୍ଲାରେ କେତେ ଜଣ ଆପ୍ଲିକେସନ୍ ଦେଇଛନ୍ତି ବ୍ୟକ୍ତି ବିଶେଷ ବା ଅନୁଷ୍ଠାନ ଶୀତଳ ଭଣ୍ଡାର କରିବା ପାଇଁ, କେଉଁଠି ଅଟକିଲା, କ'ଣ ହେଲା? କେବେ ସରକାରୀ ସ୍ତରରେ ବା ନିର୍ବାଚିତ ପ୍ରତିନିଧିମାନେ ତର୍ଜମା କରିଛନ୍ତି, ସମୀକ୍ଷା କରିଛନ୍ତି? ଶୀତଳ ଭଣ୍ଡାର ହେବ କେମିତି? ଶୀତଳ ଭଣ୍ଡାର ନ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରାଜ୍ୟରେ ଚାଲିଛି। ଶୀତଳ ଭଣ୍ଡାର ହେଲେ ସେ ବେପାର କରିପାରିବେ, ଦଲାଲି କରିପାରିବେ, ଲାଞ୍ଚ ଖାଇପାରିବେ। ପଶ୍ଚିମବଙ୍ଗରୁ କେମିତି ବିହନ ଆଣିବେ, ଆନ୍ଧ୍ରରୁ କେମିତି ଆଣିବେ, କର୍ଣ୍ଣାଟକରୁ କେମିତି ଆଣିବେ?
ଆଉ କ'ଣ କହିବେ, ବର୍ତ୍ତମାନ ପୂର୍ବ ନିର୍ବାଚନ ଚାଲିଛି ପାଞ୍ଚଟି ରାଜ୍ୟରେ, ଓଡ଼ିଶାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଚାଲିଛି, ସେ ବିଷୟରେ ଆପଣ ସମୀକ୍ଷା କରି ଦେଖୁଛନ୍ତି କ'ଣ?
ମୋର ଯାହା ଧାରଣା, ଭାରତବର୍ଷର ଯେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେଲା ଉତ୍ତରପ୍ରଦେଶ, ଆପଣଙ୍କର ପଞ୍ଜାବ, ହରିୟାଣା, ପଞ୍ଜାବ ଏବଂ ଆପଣଙ୍କର ଗୋଆ, ମଣିପୁର, ଏସବୁ ରାଜ୍ୟ ଯେଉଁ ନିର୍ବାଚନ ଚାଲିଛି, ଉତ୍ତରାଖଣ୍ଡରେ, ଭାରତବର୍ଷ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏଇ ଯେଉଁ ନିର୍ବାଚନର ଫଳାଫଳ, ଗୋଟେ ମିନି ନିର୍ବାଚନ 24 ପୂର୍ବରୁ ଗତ ଉପନିର୍ବାଚନରେ ଲୋକ ମଧ୍ୟ ତାର ପ୍ରଭାବ ଦେଖାଇ ସାରିଛନ୍ତି। ଆର ଯେଉଁ ପ୍ରଭାବ ପଡ଼ିବ, କେନ୍ଦ୍ର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ପ୍ରଭାବ ପଡ଼ିବ। ଏବଂ ରାଜ୍ୟରେ ପଞ୍ଚାୟତ ନିର୍ବାଚନ, ସାଧାରଣତଃ ଆପଣମାନେ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ ବିଗତରେ ଯେତେ ଯାହା ହେଇଛି ତା ରେଜଲ୍ଟ କେମିତି ହୁଏ, ପଞ୍ଚାୟତ ନିର୍ବାଚନ କେମିତି ପ୍ରାର୍ଥୀମାନେ, ବିଶେଷ କରି ଶାସକ ଦଳ ପ୍ରାର୍ଥୀମାନେ ଜିତନ୍ତି, ଅଫିସରମାନଙ୍କର ନିରପେକ୍ଷତା ନେଇ ପ୍ରଶ୍ନ ଉଠିପାରେ, ପ୍ରଶାସନ ନିରପେକ୍ଷତା ନେଇ ପ୍ରଶ୍ନ ଉଠିପାରେ। ତେବେ ମୁଁ ଏତିକି କହିବି, ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ହେଉଛି ଗୋଟେ ଗଣତନ୍ତ୍ରର ବଳିଷ୍ଠ ମୌଳିକ ଭିତ୍ତିଭୂମି ତଳ ସ୍ତର। ସାଧାରଣ ଲୋକଙ୍କର ବହୁତ ସମସ୍ୟା ତଳ ସ୍ତରରେ ରହିଛି। ଲୋକଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଉତ୍ତମ ଚରିତ୍ରର ପ୍ରାର୍ଥୀ, ନୀତିବାଦୀ ପ୍ରାର୍ଥୀ, ସଚୋଟ ଲୋକ, ଜନସେବକ ବୋଲି ଭାବନ୍ତି ଏବଂ ଲୋକଙ୍କୁ ମାଲିକ ବୋଲି ଭାବନ୍ତିନି, ଭଲ ଲୋକ, ନିରପେକ୍ଷ ଲୋକ, ସଚୋଟ ଲୋକ ଏବଂ ଦରଦୀ ମଣିଷକୁ ଭୋଟ ଦିଅନ୍ତୁ। ସାଧାରଣ ଲୋକଙ୍କର ସେବା କରିବା ପାଇଁ ଯେଉଁମାନେ ସଂଘର୍ଷ କରିକି ବିଭିନ୍ନ ସଂଗଠନରେ ବହୁ ଦିନ ଧରି କାର୍ଯ୍ୟ କରିଛନ୍ତି ଲୋକଙ୍କ ପାଇଁ, ଦଳ ପାଇଁ, ସଂଗଠନ ପାଇଁ, ଭଲ ଲୋକଙ୍କୁ ଦଳମତ ନିର୍ବିଶେଷରେ ନିର୍ବାଚିତ କରନ୍ତୁ। ଲାଞ୍ଚରୁ ମୁକ୍ତ ହୁଅନ୍ତୁ। ଲାଞ୍ଚ ଖାଇକି ଟଙ୍କା ନେଇକି ଭୋଟ ଦେବା ମାନସିକତା ଲୋକେ ପରିହାର କରନ୍ତୁ, ତାହେଲେ ଭଲ ଲୋକ ରାଜନୀତିକି ଆସିବେ।
ଯେପର୍ଯ୍ୟନ୍ତ ଭୋଟର ସଚେତନ ନ ହୋଇଛନ୍ତି, ଭୋଟର ସଚେତନ ନହେଲେ, ଭୋଟର ଯଦି ପଇସା ଖାଇବାର ମନୋବୃତ୍ତି ନ ବଦଳେ, ଭଲ ଲୋକ ଆଉ ରାଜନୀତିକୁ ଆସିପାରିବେ ନାହିଁ। ରାଜନୀତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ଗଣତନ୍ତ୍ର ସ୍ୱରୂପ ନଷ୍ଟ ହେଇଯିବ।